ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଯୋଡ଼ା ପୌରପାଳିକା ଅଞ୍ଚଳରେ ବନେଇଗଲା ନିକଟରେ ଥିବା ସରକାରୀ ସେଣ୍ଟ୍ରାଲ ହସ୍ପିଟାଲକୁ କେନ୍ଦ୍ର ଆଦିବାସୀ ବ୍ୟାପାର ଜଳସମ୍ପଦ ମନ୍ତ୍ରୀ ବିଶେଶ୍ୱର ଟୁଡୁ, ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଗସ୍ତ ନେଇ ଜିଲ୍ଲାରେ ଉଷ୍ମତା ଦେଖାଦେଇଛି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ମାଝୀ ଆଜି ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ଯୋଡ଼ା ପୌରପାଳିକା ଅଞ୍ଚଳରେ ଥିବା ସରକାରୀ ସେଣ୍ଟ୍ରାଲ ହସ୍ପିଟାଲକୁ ଗସ୍ତ କରି ହସ୍ପିଟାଲର ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଇଥିଲେ ଏବଂ ତଥ୍ୟ ସହ କାଗଜପତ୍ର ପ୍ରମାଣ ଦାଖଲ କରିବାକୁ ମଧ୍ୟ କହିଥିଲେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ବଡ଼ ଡାକ୍ତର କିମ୍ବା କୌଣସି କର୍ମଚାରୀ ପଟୁ କୌଣସି ତଥ୍ୟ ଜବାବ କିମ୍ବା କୌଣସି କାଗଜପତ୍ରର ଉତ୍ତର ଦେଇପାରିନଥିଲେ। ଏଥିରୁ କେନ୍ଦ୍ର ମନ୍ତ୍ରୀ ବିଶେଶ୍ୱର ଟୁଡୁ ରାଗିଯାଇ ହସ୍ପିଟାଲର ସବୁ କର୍ମଚାରୀଙ୍କ ଉପରେ ମଧ୍ୟ ଖୁବ୍ ଜୋରସରେ ବର୍ଷିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ରାଗିଯାଇ ବୈଠକରୁ ସିଧାସଳଖ ଉଠିକି ଚାଲି ଯାଇଥିଲେ। ଏବଂ କେନ୍ଦୁଝର ଜିଲ୍ଲାର ଭାରତୀୟ ଜନତା ପାର୍ଟି ଗୋଙ୍ଗେ ପର୍ଯ୍ୟବେକ୍ଷକ ରଞ୍ଜିତ ମହାକୁଡ଼ଙ୍କ ପ୍ରତିକ୍ରିୟା ଦେଇଥିବା ଅନୁଯାୟୀ, କେନ୍ଦୁଝର ଜିଲ୍ଲାରେ 2004 ମସିହାରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ ଅନନ୍ତ ନାୟକ ଥିବା ସମୟରେ ସେଣ୍ଟ୍ରାଲ ହସ୍ପିଟାଲ ଭଲ ଭାବରେ ସବୁକିଛି ଠିକ୍ଠାକ୍ କାର୍ଯ୍ୟ ମଧ୍ୟ ହୋଇଆସୁଥିଲା। ଅଥଚ ପୂର୍ବତନ ସାଂସଦ ଅନନ୍ତ ନାୟକ ବିଗତ 10 ବର୍ଷ ସାଂସଦ ପଦବୀରେ ନଥିବାରୁ ଆଜି ସେଣ୍ଟ୍ରାଲ ହସ୍ପିଟାଲ ଅବହେଳା ପରିସ୍ଥିତି ରହିଛି ଏବଂ ଏହି ସବୁ ଅବହେଳା ପାଇଁ କେନ୍ଦୁଝର ଜିଲ୍ଲାର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସେଣ୍ଟ୍ରାଲ ହସ୍ପିଟାଲକୁ ଅଣଦେଖା କରିଚାଲିଛନ୍ତି ଓ ଏହାର ମୁଖ୍ୟ ଦାୟୀ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ବୋଲି ସିଧାସଳଖ ରଞ୍ଜିତ ମହାକୁଡ଼ଙ୍କୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଦିଗକୁ ନେଇକରି ସମସ୍ୟାର ସମାଧାନ ହେଇପାରିବ, ସେଥିପାଇଁ ସେ ପ୍ରସ୍ତୁତ ରୁହନ୍ତି। ଆଉ ଡକୁମେଣ୍ଟ ଫକୁମେଣ୍ଟ ଯାହା ଆମେ ମାଗିବା ପାଇଁ ଚାହେଁ। ଠିକ୍ ଅଛି, ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ତାକୁ, କିନ୍ତୁ କଥା ଆମେ ହେବା।
ସାର୍, ଗତକାଲି ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଆମର ସେଣ୍ଟ୍ରାଲ ଯୋଡ଼ା ପୌରପାଳିକା ଅଞ୍ଚଳର ଯେଉଁ ସରକାରୀ ମେଡ଼ିକାଲ, ଆଉ ସେଠି ଯେଉଁ ମନ୍ତ୍ରୀ ସେଠି ଯେଉଁ କହିଲେ କି ମାନେ ମନ୍ତ୍ରୀକୁ କ'ଣ କୌଣସି ମାନେ ଇଏ ତଥ୍ୟ ବି ଦେଖେଇ ପାରିଲେ ନାହିଁ, ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସାର୍ ଦେଖନ୍ତୁ, କାଲି ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଆଜି ଦୁର୍ଭାଗ୍ୟ ଜିନିଷ ଯେ ଦୀର୍ଘ 2004 ମସିହାରେ ଯେତେବେଳେ ଆମର ଭାରତୀୟ ଜନତା ପାର୍ଟିର MP ଥିଲେ, ସେତେବେଳେ ଆମର ସେଣ୍ଟ୍ରାଲ ମେଡ଼ିକାଲ ବହୁତ ଭଲ ଭାବରେ ଚାଲିଥିଲା। ଆଉ 2004 ପରେ ଯେତେବେଳେ ଆମର MP ଏବେ 10 ବର୍ଷ ରହିଲେ ନାହିଁ, ସେ ହିସାବରେ ଆଜି ଯୋଡ଼ା ସେଣ୍ଟ୍ରାଲ ମେଡ଼ିକାଲ ଏତେ ଅବହେଳିତ ହେଇକରି ଅଛି ଯେ ଆଜି ଡକ୍ଟରମାନେ ମନ୍ତ୍ରୀକୁ କିଛି ତଥ୍ୟ ଦେଇପାରୁନାହାନ୍ତି। ତ ଏଇଟା ଆମର ଓଡ଼ିଶା ସରକାର ଆଉ ଆମର ଜିଲ୍ଲାର MP Chandrani ମୁର୍ମୁଙ୍କର ଏଇଟା ରେସ୍ପନ୍ସିବିଲିଟି, କାହିଁକି ଆମର କେନ୍ଦ୍ର ମେଡ଼ିକାଲ ଆଜି ସେଣ୍ଟ୍ରାଲ ମେଡ଼ିକାଲ କାହିଁକି ଅବହେଳା ହେଲା, ଏଟା ଆମର ଜିଲ୍ଲା MP ତାର ଦାୟୀ।
ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।